ସାମ୍ନାକୁ ଆସିଲା ବଡ଼ ଖବର, ରୋଗରେ ଅସ୍ତବ୍ୟସ୍ତ ଓଡ଼ିଶା। ଚିନ୍ତା ବଢ଼ିଲାଣି ସ୍କ୍ରବ୍ ଟାଇଫସ୍, ଡେଙ୍ଗୁ ଓ ମ୍ୟାଲେରିଆ ଜ୍ୱର। ରାଜ୍ୟରେ କୀଟକୁ ନେଇ ଏବେ ଅଜବ ପରିସ୍ଥିତି ସୃଷ୍ଟି ହୋଇଛି। ଗତ 2-3 ମାସ ଧରି ମଶାକୁ ନେଇ ଲୋକମାନେ ଡେଙ୍ଗୁ ଜ୍ୱରରେ ଥରୁଥିବା ବେଳେ ଏବେ ଆଉ ଏକ କୀଟ ଟିଗର୍ସ ପାଇଁ ଜ୍ୱରରେ କମ୍ପୁଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବେନି, ଯିବା। ରୋଗରେ ଅସ୍ତବ୍ୟସ୍ତ ଓଡ଼ିଶା, ଚିନ୍ତା ବଢ଼ିଲାଣି ସ୍କ୍ରବ୍ ଟାଇଫସ୍, ଡେଙ୍ଗୁ ଓ ମ୍ୟାଲେରିଆ ଜ୍ୱର। ବିଶେଷ କରି ପଶ୍ଚିମ ଓଡ଼ିଶାର ଏକାଧିକ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ବଢ଼ିଲାଣି। ଏଥିରେ ଅନେକ ଜୀବନ ମଧ୍ୟ ଗଲାଣି। ଏସବୁ ଭିତରେ ଗତ କିଛି ଦିନ ଧରି ଭାଇରାଲ ଜ୍ୱର ଲୋକମାନଙ୍କର କଷ୍ଟ ବହୁଗୁଣିତ କରିଦେଇଛି। ଅଧିକାଂଶଠାରେ ଥଣ୍ଡାର ପ୍ରଭାବ କମୁନି। ଏବେ ଦୀର୍ଘ ଦିନ ଧରି କାଶ ଲାଗି ରହୁଛି। ତଥ୍ୟ ଅନୁସାରେ ରାଜ୍ୟରେ ସ୍କ୍ରବ୍ ଟାଇଫସ୍ ନେଇ ଚିନ୍ତା ବଢ଼ିଲାଣି। ସମ୍ପ୍ରତି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଦଳ ପଶ୍ଚିମ ଓଡ଼ିଶାରେ ଡେରା ପକାଇଛନ୍ତି। ଏହି ଦଳ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଓ ବରଗଡ଼ ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକାର ସ୍କ୍ରବ୍ ଟାଇଫସ୍ ସ୍ଥିତି ଅନୁଧ୍ୟାନ କରୁଛନ୍ତି। କେଉଁ ପରିସ୍ଥିତିରେ ସ୍କ୍ରବ୍ ଟାଇଫସ୍ରେ ଲୋକମାନଙ୍କର ମୃତ୍ୟୁ ହେଲା, ସେ ସମ୍ପର୍କରେ ପଚାରି ବୁଝୁଛନ୍ତି। ଆସନ୍ତାକାଲି ରାଜ୍ୟ ସରକାରଙ୍କ ସହ କେନ୍ଦ୍ରୀୟ ଆଲୋଚନା କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ସ୍କ୍ରବ୍ ଟାଇଫସ୍ ବୃଦ୍ଧି ପଛର କାରଣ ଖୋଜା ଚାଲିଛି। ଆଜି ରାଜ୍ୟ ସରକାର କେନ୍ଦ୍ରୀୟ ଟିମ୍ର ଆଲୋଚନା। 4 ମାସ ହେଲା ଅଧିକାଂଶ ସ୍ଥାନରେ, ଅଧିକାଂଶ ଜିଲ୍ଲାରେ ଡେଙ୍ଗୁ ପ୍ରଭାବ, ଘରେ ଘରେ ଭାଇରାଲ ଜ୍ୱରର ପ୍ରଭାବ ଅଧିକାଂଶ ଖୁଁ ଖା। ତେବେ ସ୍କ୍ରବ୍ ଟାଇଫସ୍ ରାଜ୍ୟ ପାଇଁ ନୂଆ ନୁହେଁ। ଏହା ପୂର୍ବକ ପ୍ରତିବର୍ଷ ଭଳି ପ୍ରତିବର୍ଷ ଏହି ରୋଗରେ କିଛି ଲୋକ ଆକ୍ରାନ୍ତ ହୋଇଥାନ୍ତି। ହେଲେ ଚଳିତ ବର୍ଷ ହଠାତ୍ ରୋଗ କାହିଁକି ଦ୍ରୁତ ଗତିରେ ଆସୁଛି? ରୋଗରେ କିଛି ଲୋକ ଆକ୍ରାନ୍ତ ହେଉଛନ୍ତି, ହେଲେ ଚଳିତ ବର୍ଷ ହଠାତ୍ କିଛି ରୋଗ କାହିଁକି ଦ୍ରୁତ ଗତିରେ ବ୍ୟାପିଲା ଓ ଟିଗର୍ସଙ୍କ ସଂଖ୍ୟା ବଢ଼ିବା ପଛର କାରଣ କ'ଣ? ଜଳବାୟୁ ପରିବର୍ତ୍ତନ ନା ପୂର୍ବରୁ ଏ ସମ୍ପର୍କରେ ସଚେତନ ନଥିବାରୁ ଲୋକମାନେ ଶିକାର ହେଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୂର୍ବରୁ ମଧ୍ୟ ରାଜ୍ୟରେ ସ୍କ୍ରବ୍ ଟାଇଫସ୍କୁ ନେଇ ରାଜ୍ୟରେ ସେଭଳି କୌଣସି ଅନୁଧ୍ୟାନ କିମ୍ବା ଗବେଷଣା ହୋଇନାହିଁ। ଏହାକୁ ନେଇ ଉଭୟ ଲୋକ ଓ ରାଜ୍ୟ ସରକାର ଦ୍ରୁତରେ ରହିବା ସ୍ୱାଭାବିକ। ହିସାବ କହୁଛି ଯେ ରାଜ୍ୟରେ ଚଳିତ ବର୍ଷ 2000ରୁ ଅଧିକ ସ୍କ୍ରବ୍ ଟାଇଫସ୍ ଚିହ୍ନଟ ହୋଇଛନ୍ତି, ଯାହାକୁ ବିଗତ କିଛି ବର୍ଷର ସର୍ବାଧିକ। ବରଗଡ଼ ଜିଲ୍ଲାରେ ବେସରକାରୀ ଭାବେ 7 ଜଣ ମୃତ୍ୟୁ ହୋଇଥିବା କୁହାଯାଇଛି। ରାଜ୍ୟବ୍ୟାପୀ ସ୍କ୍ରବ୍ ଟାଇଫସ୍ ଜନିତ ମୃତ୍ୟୁ ସଂଖ୍ୟା 10ରୁ ଅଧିକ ହେବ। ତେବେ ସ୍କ୍ରବ୍ ଟାଇଫସ୍କୁ ନେଇ ଯେଉଁଭଳି ସଚେତନ କରିବା କଥା, ତାହା ଦେଖିବାକୁ ମିଳିନାହିଁ। ଆହୁରି କେତେ ଦିନ ପର୍ଯ୍ୟନ୍ତ ସ୍କ୍ରବ୍ ଟାଇଫସ୍ ସଂକ୍ରମଣ ଜାରି ରହିବ, ସେ ସମ୍ପର୍କରେ ମଧ୍ୟ କାହା ପାଖରେ ସୂଚନା ନାହିଁ।